ବସ୍ତା ରେଳ ଷ୍ଟେସନ ବିଭିନ୍ନ ସମସ୍ୟା ଓ ଦୂରଗାମୀ ଟ୍ରେନ୍ ରହଣୀ ଦାବିରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଆମରଣ ଅନଶନ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଜେଏମ୍ଏମ୍ର ବାଲେଶ୍ୱର ଜିଲ୍ଲା ସଭାପତି କମଲଲୋଚନ ବାରିକଙ୍କ ନେତୃତ୍ୱରେ ଏହି ଆମରଣ ଅନଶନରେ ଜିଲ୍ଲା ଉପସଭାପତି ଶମ୍ଭୁନାଥ ବେହେରା, ବ୍ଲକ ସଭାପତି ମୀର ନାହିରୁଦ୍ଦିନ କାଦିର, ସମାଜସେବୀ କୁମୁଦ ରଞ୍ଜନ ଗିରି ପ୍ରମୁଖ ଉପସ୍ଥିତ ଥିବାବେଳେ ବହୁ ସଂଖ୍ୟାରେ ଜେଏମ୍ଏମ୍ କର୍ମୀ ଓ ନେତୃବୃନ୍ଦ ଯୋଗ ଦେଇଥିଲେ। ପ୍ରମୁଖ ଦାବିଗୁଡ଼ିକ ମଧ୍ୟରୁ ହାଉଡ଼ାରୁ ପୁରୀ ପ୍ୟାସେଞ୍ଜର ପୁନଃ ଚଳାଚଳ, ପୁରୀରୁ ନିଜାମୁଦ୍ଦିନ ଉତ୍କଳ ଏକ୍ସପ୍ରେସ୍, ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀ ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍, ପୁରୀରୁ ଦିଲ୍ଲୀ ନୀଳାଚଳ ଏକ୍ସପ୍ରେସ୍ ଓ ଭେଲୁପୁରମ ଏକ୍ସପ୍ରେସ୍ ଆଦି ଦୂରଗାମୀ ଟ୍ରେନ୍ ବସ୍ତାରେ ରହଣି ସହିତ ଭୁବନେଶ୍ୱରରୁ ବାଲେଶ୍ୱର ମେମୋ ଟ୍ରେନ୍କୁ ଜଳେଶ୍ୱର ପର୍ଯ୍ୟନ୍ତ ଓ ହାଉଡ଼ାରୁ ଜଳେଶ୍ୱର ମେମୋ ଟ୍ରେନ୍କୁ ନୀଳଗିରି ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବାକୁ ଦାବି ଉପସ୍ଥାପନ କରାଯାଇଛି। ଏହା ସହିତ ପାସେଞ୍ଜର ଟ୍ରେନ୍ର ଏକ୍ସପ୍ରେସ୍ ଭଡ଼ା ବନ୍ଦ, ଖଡ଼ଗପୁର ଖୋର୍ଦ୍ଧା ରୋଡ ଷ୍ଟାଫ୍ ପ୍ୟାସେଞ୍ଜରକୁ କଟକ ଦେଇ ଚଳାଚଳ, ତୃତୀୟ ଲାଇନ୍ କାର୍ଯ୍ୟ ଚାଲୁଥିବା ବେଳେ ରାଜଘାଟଠାରୁ ରୂପସା ପର୍ଯ୍ୟନ୍ତ ରେଳ ଲାଇନ୍ର ଉଭୟ ପାର୍ଶ୍ୱରେ ଥିବା 211 ଗ୍ରାମର ଯାତାୟାତ ନିମନ୍ତେ ପିଚୁ ରାସ୍ତା ନିର୍ମାଣ, ପୂର୍ବରୁ ରେଳମନ୍ତ୍ରୀ ଗତ ଫେବୃଆରୀ ମାସ 7 ତାରିଖ ଦେଇଥିବା 10ଟି କାର୍ଯ୍ୟର କାର୍ଯ୍ୟକାରିତା ଆଦି ଦାବି କରି ଜେଏମ୍ଏମ୍ ଗତ ଅକ୍ଟୋବର ମାସ 23 ତାରିଖରେ ଡିଆର୍ଏମ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଚଳିତ ମାସ 21 ତାରିଖ ସୁଦ୍ଧା ଏହିସବୁ ଦାବି ରେଳ ବିଭାଗ ପକ୍ଷରୁ ପୂରଣ ନ ହେବାରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଆମରଣ ଅନଶନ କରିବାକୁ ଚେତାବନୀ ଦିଆଯାଇଥିଲା। ତେବେ ଏହି ଆମରଣ ଅନଶନ ଆରମ୍ଭ ହୋଇଥିବା ବେଳେ ଶେଷ ପର୍ଯ୍ୟନ୍ତ ରେଳ ବିଭାଗ ପକ୍ଷରୁ କୌଣସି ବଡ଼ ଅଧିକାରୀ ପହଞ୍ଚି କୌଣସି ପ୍ରତିଶ୍ରୁତି ଦେଇନଥିବା ଦେଖିବାକୁ ମିଳିଛି। ତେବେ ରେଳ ବିଭାଗ ପକ୍ଷରୁ ସମସ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆମରଣ ଅନଶନ ଜାରି ରହିବ ବୋଲି ଜିଲ୍ଲା ସଭାପତି ଶ୍ରୀ ବାରିକ ପ୍ରକାଶ କରିଛନ୍ତି।
କମଲଲୋଚନ ବାରିକ, ବାଲେଶ୍ୱର ଜିଲ୍ଲା ସଭାପତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ସରକାର ଆମକୁ ସବୁବେଳେ ଟାଲଟୁଳ ନୀତି ଅବଲମ୍ବନ କରୁଛନ୍ତି ଏବଂ ଭେଦଭାବ ନୀତି କରିଛନ୍ତି। ସରକାର ଯେତେବେଳେ କୋଭିଡ଼ ସମୟରେ ଟ୍ରେନ୍ ଗୁଡ଼ାକ ବନ୍ଦ କଲେ, ଠିକ୍ ଅଛି, ଗୋଟେ ପ୍ୟାଣ୍ଡାମିକ୍ ସମୟରେ ଆମମାନଙ୍କୁ କୁହାଗଲା ଯେ ଏଇ ନିୟମ ମାନ ସବୁ କର। ଆମେ କଲୁ। ବର୍ଷ ବର୍ଷ ଧରିକିରି 2 ବର୍ଷ ଚାଲିଗଲା ଖାଲି ପ୍ୟାଣ୍ଡାମିକ୍ ପିରିୟଡ଼ରେ। ତାପରେ ପ୍ୟାଣ୍ଡାମିକ୍ କ୍ଲିୟର ହେଇଗଲା ପରେ ସରକାର ସେଇ ଟ୍ରେନ୍ ଗୁଡ଼ିକ ଚଲେଇଲେ। ଟ୍ରେନ୍ ଗୁଡ଼ିକ ଚାଲିଲା, କିନ୍ତୁ ବସ୍ତାରେ ଯେଉଁ ଷ୍ଟପେଜ୍ ଥିଲା ଉତ୍କଳ ଏକ୍ସପ୍ରେସ୍ ଟ୍ରେନ୍ର ଏବଂ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ଏବଂ ଉତ୍କଳ ଏକ୍ସପ୍ରେସ୍ ଟ୍ରେନ୍, ସେ ଟ୍ରେନ୍ ଦିନର ଦୁଇଟାର ଷ୍ଟପେଜ୍ ସରକାର ରଖିଲେ ନାହିଁ ଅଦ୍ୟାବଧି। ଆମେ ଗତ ଥର 2022 ମସିହା 10 ନଭେମ୍ବର ଆନ୍ଦୋଳନ କଲୁ। ସେତେବେଳେ ବି ସେଇ କଥା କହିଥିଲୁ ଯେ ପୁଣି ସେ କହିଲେ, ହଉ ଦେଖିବା, ଚିନ୍ତା କରିବା। ଏବଂ ଆଜି ମଧ୍ୟ ବର୍ଷେ ବିତି ଯାଇଥିଲେ ବି ସେ ଟ୍ରେନ୍ ଆଜି ପର୍ଯ୍ୟନ୍ତ ନାହିଁ। ମୋତେ ଜଣାପଡ଼ୁଛି ଯେ ଆଗାମୀ 6 ମାସ ଭିତରେ ଯଦି ଏ ଟ୍ରେନ୍ ଛିଡ଼ା ନ ହୁଏ, ତାହେଲେ ଆଜି ଆଗାମୀ 600 ବର୍ଷ ଭିତରେ ବି ଏ ଟ୍ରେନ୍ ଛିଡ଼ା ହେବ ନାହିଁ। ଆନ୍ତରିକତା ସରକାରଙ୍କର ନାହିଁ। ରେଲଙ୍କର ଡିଆର୍ଏମ୍ଙ୍କର ଆନ୍ତରିକତା ଅଛି ନା ଜିଏମ୍ଙ୍କର ଆନ୍ତରିକତା ଅଛି ନା ସାଂସଦ ପ୍ରତାପ ଷଡ଼ଙ୍ଗୀର ଅଛି ନା ରେଲ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଙ୍କ ଅଛି? ତେଣୁ ଆଜି ଆମେ ଯେଉଁ ପ୍ରତିବାଦ କରୁଛୁ, ଆମର ଅନଶନ କରୁଛୁ, ଯେତେ ପର୍ଯ୍ୟନ୍ତ ସେ ଟ୍ରେନ୍ ଗୁଡ଼ିକ ଚାଲିଛି, ଆପଣଙ୍କର 24 ଘଣ୍ଟା ଭିତରେ ସେ ଟ୍ରେନ୍ରେ ଇଷ୍ଟକୋଷ୍ଟ ଦୁଇଥର ଯିବା ଆସିବା କରିବ, ଆପ୍ ଆଣ୍ଡ ଡାଉନ୍ କରିବ ଏବଂ ଉତ୍କଳ ମଧ୍ୟ ଦୁଇଥର ଯିବା ଆସିବା କରିବ, ଆପ୍ ଆଣ୍ଡ ଡାଉନ୍ କରିବ। ଚାରି ରାଉଣ୍ଡ ହେବ ଏବଂ ଦୁଇଟା ଟ୍ରେନ୍ ଯିବା ଆସିବା କରିବେ। ଆମେ ଆଜି ଅପେକ୍ଷା କରିଛୁ, ସେ ଟ୍ରେନ୍ ଗୁଡ଼ିକ ଯଦି ଆଜି ଷ୍ଟପେଜ୍ ନ ଦିଅନ୍ତି, ତାହେଲେ ଆମେ ଆମର ଅନଶନ କରିବୁ। ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଲୋକ ଆମର ଅନଶନ ବସିବୁ। ଯେତେ ପର୍ଯ୍ୟନ୍ତ ସେ ଟ୍ରେନ୍ ଗୁଡ଼ିକ ଏଠି ଷ୍ଟପେଜ୍ ନ ନେଇଛି, ସେତେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବାର କୌଣସି ଚାନ୍ସ ନାହିଁ। ଷ୍ଟେସନ ମ୍ୟାନେଜରଙ୍କର ଦାୟିତ୍ୱ ଅନେକ କିଛି ଅଛି। ଗୋଟେ ଷ୍ଟେସନର ପରିଚାଳନା କରିବେ। ଆପଣ ଦେଖନ୍ତୁ, 4 ନମ୍ବର ଆର ସାଇଡ଼ରୁ ଯେଉଁ ଲୋକ ପିଲାମାନେ ଆସୁଛନ୍ତି, ଆଜି ବି ଆମେ ବ୍ୟାନର ଦେଇଛୁ, ଛାତ୍ରଛାତ୍ରୀମାନେ ଯେଉଁମାନେ ଆସୁଛନ୍ତି ପାର ହେଇକି ଟ୍ରେନ୍ ତଳେ ଗଳିକି ଆସୁଛନ୍ତି। ଆପଣ ଦେଖନ୍ତୁ, ଟ୍ରେନ୍ ତଳେ ଗଳିକି ଆସିବେ। କାହିଁକି ସେମାନେ ଗଳିକି ଆସିବେ? ଏବଂ ଆସିଲା ବେଳକୁ 3 ନମ୍ବର ଯଦି ଗୋଟେ ଟ୍ରେନ୍ ଯାଉଥିବ, ତାହେଲେ ତାକୁ ବାଡ଼େଇ ଦେଲା, ସେ ମରିଗଲା। ଏବଂ ଏମିତି ଅନେକ ଜିନିଷ ଅଛି। ଷ୍ଟେସନ ମ୍ୟାନେଜରଙ୍କ ରେଜିଷ୍ଟାର୍ଡ କାଢ଼ନ୍ତୁ, ତାଙ୍କ ରେକର୍ଡ଼ ବୁକ୍ ସେ ଆଣିକି ଆମକୁ ଦେଖାନ୍ତୁ, ସେଥିରେ କେତେ ଗୁଡ଼ାକ ଲୋକଙ୍କର ଆକ୍ସିଡେଣ୍ଟ ହେଇଛି। ଏବଂ ଏଇ ବର୍ଷ ତ ଟ୍ରେନ୍ ତଳେ ପାସ୍ ହେଉଥିଲା ବେଳେ ଆପଣଙ୍କର ଷ୍ଟେସନ ମ୍ୟାନେଜର କାମ ହେଲା କି ସେ ଗୋଟେ ଇଲେକ୍ଟ୍ରିକ୍ ବଲ୍ବ ଯଦି ବି ଗୋଟେ ଫ୍ୟୁଜ୍ ହେଇଯାଇଥିବ, ତାକୁ ଇଲେକ୍ଟ୍ରିସିଆନ୍ ନେଇକି ତାକୁ ମରାମତି କରିବେ। ଯଦି ଗୋଟେ ପାଇଖାନାରେ ପାଣି ଯାଉନଥିବ, ତାକୁ କ୍ଲିନର ନେଇକି ତାକୁ ସଫା କରିବେ। ଏମିତି ଅନେକ କିଛି କାମ ତାଙ୍କର ଉତ୍ତରଦାୟିତ୍ୱ ଅଛି। ଏବଂ ସେଇ ଯେଉଁ ଟ୍ରେନ୍ ତଳେ ଗଳିକି ଆସୁଛନ୍ତି ଲୋକମାନେ, ସେମାନେ ଏଇ ଷ୍ଟେସନର ପ୍ଲାଟଫର୍ମ ପରିସର ଭିତରେ, ତାକୁ କାହିଁକି ସେ ଜଣେଇ ନାହାନ୍ତି? ନିଶ୍ଚିତ ଭାବେ ଡିଆର୍ଏମ୍କୁ ଅବଗତ କରିବା କଥା। ତାଙ୍କୁ ସିଏ ଅବଗତ ନ କରିକି ଚୁପଚାପ କାହିଁକି ବସିଛନ୍ତି?
ବସ୍ତାରୁ ସୁଭାଷ ଦାସଙ୍କ ସହିତ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଏ1 ଓଡ଼ିଶା।